ପ୍ରାତଃ ସମୟରୁ ମାଆଙ୍କୁ ସ୍ନାନ କରିସାରିଲା ପରେ ଯାତ୍ରୀମାନଙ୍କର ବା ଭକ୍ତମାନଙ୍କର ସମାଗମ ରହିଛି। ବହୁ ଲୋକ ଆଜି ଟିକେ ଲେଟ୍ରେ ମାଆଙ୍କର ସ୍ନାନ ହୋଇଛି, ହେଲେ ମଧ୍ୟ ବହୁ ଲୋକ 3 ଘଣ୍ଟା 4 ଘଣ୍ଟା ଲାଗି ଅପେକ୍ଷା କରିକି ମାଆଙ୍କ ଦର୍ଶନ ପାଇଛନ୍ତି। ଦୁର୍ଲଭ ଦର୍ଶନ ପାଇ ମାଆଙ୍କ ଦର୍ଶନ କରି ରତ୍ନସିଂହାସନରେ ମୁଣ୍ଡ ମାରି ମାଆଙ୍କର ମନରେ ଆଶିଷ ନେବା ପାଇଁ, ମାଆଙ୍କର ଆଶିଷ ନେବା ପାଇଁ, ସେମାନେ ଲାଭ କରିବା ପାଇଁ ମାଆଙ୍କ କୃପାରେ ଯାଇ ଅନ୍ତର ଗର୍ଭଗୃହ ଯାଇ ରତ୍ନସିଂହାସନରେ ମୁଣ୍ଡ ମାରିଛନ୍ତି। ରତ୍ନସିଂହାସନରେ ବସିଲା ପରେ, ଦର୍ଶନ କରିସାରିଲା ପରେ ମଧ୍ୟ ବିଶେଷ ପୂଜା ମାଆଙ୍କର ମଧ୍ୟାହ୍ନ ସମୟରେ ବିଶେଷ ପୂଜା ମାଆଙ୍କର ଷୋଡ଼ଶ ପୂଜାର ପୂଜା ପାଇବେ। ତାପରେ ମଧ୍ୟାହ୍ନ ପରେ ରଥରୁଢ଼ା ଦେବୀକି ତାପରେ ପୂଜା ପାଆନ୍ତି। ଘଟ କଳସରେ ପୂଜା ପାଆନ୍ତି। ପୂଜା ପାଇଲା ମୋତେ ରାତ୍ର ସମୟରେ ଆଜି ମହାସପ୍ତମୀରେ ହୋମ ହୁଏ, ଯଜ୍ଞ ହୁଏ। ପ୍ରତ୍ୟେକ ଯେମିତି ଆମର ପଞ୍ଚମୀଠୁ ହୋମ ଆରମ୍ଭ ହେଇ ଅଷ୍ଟମୀ ସମେତ ବଡ଼ ମହାଅଷ୍ଟମୀ ପର୍ଯ୍ୟନ୍ତ ହୋମ ହୁଏ। ଏହି ହୋମ ସମୟରେ ମାଆଙ୍କର ମାନେ ଶେଷ ହୋମ ହୋଇଥାଏ, ଅଷ୍ଟମୀଟା ବଡ଼ ହୋମ। ସେହି ସମୟରେ ମାଆଙ୍କର ଯିଏ ଯେଉଁଠି ମାନସିକ କରିଥାଏ, ନଡ଼ିଆ, ଚାଉଳ, ଅକ୍ଷତ ଅର୍ଥାତ୍ ଘିଅ, କାଠ ସମର୍ପିତ କରିଥାନ୍ତି। ଆଜି ମହାସପ୍ତମୀରେ ଆଜି ବିଶେଷ ପୂଜା। ପ୍ରାତଃ ସମୟରୁ ମାଆଙ୍କୁ ସ୍ନାନ କରିସାରିଲା ପରେ ଯାତ୍ରୀମାନଙ୍କର ବା ଭକ୍ତମାନଙ୍କର ସମାଗମ ରହିଛି। ବହୁ ଲୋକ ଆଜି ଟିକେ ଲେଟ୍ରେ ମାଆଙ୍କର ସ୍ନାନ ହୋଇଛି, ହେଲେ ମଧ୍ୟ ବହୁ ଲୋକ 3 ଘଣ୍ଟା 4 ଘଣ୍ଟା ଲାଗି ଅପେକ୍ଷା କରିକି ମାଆଙ୍କ ଦର୍ଶନ ପାଇଛନ୍ତି। ଦୁର୍ଲଭ ଦର୍ଶନ ପାଇ ମାଆଙ୍କ ଦର୍ଶନ କରି ରତ୍ନସିଂହାସନରେ ମୁଣ୍ଡ ମାରି ମାଆଙ୍କର ମନରେ ଆଶିଷ ନେବା ପାଇଁ, ମାଆଙ୍କର ଆଶିଷ ନେବା ପାଇଁ, ସେମାନେ ଲାଭ କରିବା ପାଇଁ ମାଆଙ୍କ କୃପାରେ ଯାଇ ଅନ୍ତର ଗର୍ଭଗୃହ ଯାଇ ରତ୍ନସିଂହାସନରେ ମୁଣ୍ଡ ମାରିଛନ୍ତି। ରତ୍ନସିଂହାସନରେ ବସିଲା ପରେ, ଦର୍ଶନ କରିସାରିଲା ପରେ ମଧ୍ୟ ବିଶେଷ ପୂଜା ମାଆଙ୍କର ମଧ୍ୟାହ୍ନ ସମୟରେ ବିଶେଷ ପୂଜା ମାଆଙ୍କର ଷୋଡ଼ଶ ପୂଜାର ପୂଜା ପାଇବେ। ତାପରେ ମଧ୍ୟାହ୍ନ ପରେ ରଥରୁଢ଼ା ଦେବୀକି ତାପରେ ପୂଜା ପାଆନ୍ତି। ଘଟ କଳସରେ ପୂଜା ପାଆନ୍ତି। ପୂଜା ପାଇଲା ମୋତେ ରାତ୍ର ସମୟରେ ଆଜି ମହାସପ୍ତମୀରେ ହୋମ ହୁଏ, ଯଜ୍ଞ ହୁଏ। ପ୍ରତ୍ୟେକ ଯେମିତି ଆମର ପଞ୍ଚମୀଠୁ ହୋମ ଆରମ୍ଭ ହେଇ ଅଷ୍ଟମୀ ସମେତ ବଡ଼ ମହାଅଷ୍ଟମୀ ପର୍ଯ୍ୟନ୍ତ ହୋମ ହୁଏ। ଏହି ହୋମ ସମୟରେ ମାଆଙ୍କର ମାନେ ଶେଷ ହୋମ ହୋଇଥାଏ, ଅଷ୍ଟମୀଟା ବଡ଼ ହୋମ। ସେହି ସମୟରେ ମାଆଙ୍କର ଯିଏ ଯେଉଁଠି ମାନସିକ କରିଥାଏ, ନଡ଼ିଆ, ଚାଉଳ, ଅକ୍ଷତ ଅର୍ଥାତ୍ ଘିଅ, କାଠ ସମର୍ପିତ କରିଥାନ୍ତି। ଆଜି ମହାସପ୍ତମୀରେ ଆଜି ବିଶେଷ ପୂଜା।